ମନରେଗା କାମରେ ମହାଦୁର୍ନୀତି ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଙ୍ଗସାପାଳି ପଞ୍ଚାୟତ ଅଧୀନରେ ଥିବା କର୍ମାଟ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ମନରେଗା କାମ। ଅଭିଯୋଗ ଆଣିଲେ କର୍ମାଟ ଗ୍ରାମବାସୀ। କର୍ମାଟ ଗ୍ରାମବାସୀଙ୍କ କହିବା ଅନୁସାରେ ଗାଁ ସାଥୀ ଏବଂ ଜିଆର୍ଏସ୍ ସଲାସୁତୁରା ହୋଇ ଯେଉଁ ଲୋକ ମାଟି କାମ କରନ୍ତି ନାହିଁ, ସେହି ଲୋକମାନଙ୍କର ଜବ୍ କାର୍ଡରେ ଡିମାଣ୍ଡ କରି ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ତାଙ୍କୁ 100 ଟଙ୍କା ଦେଇ ବାକିତକ ଟଙ୍କା ଗାଁ ସାଥୀ ଓ ଜିଆର୍ଏସ୍ ନେଉଛନ୍ତି ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ହେଲାଣି। କର୍ମାଟରେ ଏଭଳି ମଧୁଚନ୍ଦ୍ରିକାରେ ଗରିବ ଖଟିଖିଆ ଶ୍ରମିକଙ୍କର ରକ୍ତ ଶୋଷଣ କରୁଥିବା ଅଭିଯୋଗ ଗଣମାଧ୍ୟମଠାରେ ମୁହଁ ଖୋଲିଛନ୍ତି। ଆମ ଗାଁରେ ମନରେଗା କାମ ହେଲାଣି, ହେଲେ ଟଙ୍କା ଏଭଳି ହରିଲୁଟ୍ ହେଉଛି ବୋଲି ଜବ୍ କାର୍ଡଧାରୀ କହୁଛନ୍ତି ଏବଂ ଗୋଟିଏ ପଡ଼ାରେ ଦୁଇ ଦୁଇ ଜଣ ମହିଳା ଗାଁ ସାଥୀ ରହିଛନ୍ତି ଓ ତାଙ୍କ ଦ୍ୱାରା ମନମୁଖୀ ଭାବେ ହରିଲୁଟ୍ ହେଉଛି। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଗାଁ ସାଥୀ ପରିବର୍ତ୍ତନ କରିବା ପାଇଁ ଗଣମାଧ୍ୟମ ସମ୍ମୁଖରେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଜବ୍ କାର୍ଡଧାରୀଙ୍କ ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଜିଆର୍ଏସ୍ ଓ ପିଓଙ୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଚ୍ଛା, କାମ କରି କରି ପଇସା ନାଇଁ ପାଇବା?
ନାଇଁ ପାଇବା ଆଜ୍ଞା।
କେତେ ମାସ ହେଲାନା?
2 ମାସ ହେଲାନି ଆଜ୍ଞା।
ଆଚ୍ଛା।
2 ମାସ ହେଲାନି ଆଜ୍ଞା। ମୋର ଅଧା ପାଇଲି ଆଜ୍ଞା, ଆରୁ ଅଧା ଏଇଟା 10 12 ଖନ୍ତିଟା ମୁଁ ନେଇ ପାଇବା ଆଜ୍ଞା।
କେତେ ମାସ ହେଲାନା 12 ଖନ୍ତିର?
2 ମାସ।
ଆଚ୍ଛା, ଯେନ୍ ଆଜ୍ଞା କହୁଛନ୍, କୃପା ଆଜ୍ଞା କହୁଛନ୍ ଯେ ଯେନ୍ମାନେ ଘରେ ବସିକରି ରହୁଛନ୍ ସେମାନଙ୍କର ବିଲ୍ ହେଉଛି, ଆମରଟା ବିଲ୍ ନି ହେବା। ଏଟା
ବିଲ୍ ନାଇଁ ହେବା, ଏଇ କଥା ନାଇଁ ଆଜ୍ଞା।
ଆଚ୍ଛା, ଏଇ ବାବଦରେ କିଏ କିଏ ଦାୟୀ ରହୁଛନ୍?
ହଁ।
କିଏ କିଏ ଦାୟୀ ରହୁଛନ୍? ଗାଁ ସାଥୀ?
ଗାଁ ସାଥୀ ଓସ ଭଞ୍ଜା ସୁନା ତାର ହେଟାର ଗା।
ଆଚ୍ଛା।
ହଇ।
ଗାଁ ସାଥୀ।
ହଇ।
ଆଚ୍ଛା, ଏଠିରେ ଜିଆର୍ଏସ୍ କେନ୍ତା, ତାଙ୍କର ଭୂମିକା କାଣା ରହୁଛି?
ଜିଆର୍ଏସ୍ କେ ମୁଇଁ ନେଇ ଜାନେ ଆଜ୍ଞା।
ହୁଁ।
ହଇ।
ଆଚ୍ଛା, କାମ ଯେନ୍ ଚାଲୁ ହେସି, ଆପଣମାନଙ୍କର ପାଖେ କିଏ ଦେଖା ରକ୍ଷା କରସି?
ହଇ, ଓସ ଭଞ୍ଜା ଦେଖା ରେଖା କରସି।
ଗାଁ ସାଥୀ?
ହଇ। ଆରୁ ଅରୁଣୀ।
ତାଙ୍କର କନ୍ୟା? ଅରୁଣୀ।
ହଇ।
ଆଚ୍ଛା, ଗାଁ ଅଶୋକ ଆଜ୍ଞାର ତାଙ୍କର କନ୍ୟା ଅଛନ୍ କାଁ?
ଅଛନ୍ ଆଜ୍ଞା।
କାଁ ନା କି ଜାନସ?
ନା କଣ ମୁଇଁ ଜାନି। ହଁ ଆଜ୍ଞା, ମୋକେ ପଇସା ମିଳିଲେ ହେଲା ଆଜ୍ଞା।
ଆଉ ବାକିଟା ଯେନ୍ଟା ଘରେ ଥାଇକରି ଯେନ୍ମାନେ ରହୁଛନ୍ ସେମାନଙ୍କର ତଦନ୍ତ ନେବାର୍ ଲାଗି ଆପଣମାନେ ଚାହୁଁଛନ୍?
ହଇ।
ଆଚ୍ଛା ଆଜ୍ଞା, ଟିକେ ଆସନ୍ ଆପଣ ଟିକେ।
ଏଇଟା ଯେତ୍କି ଲୋକ ବି ଅଭିଯୋଗ କରୁଛନ୍, ସେମାନଙ୍କର ଅଭିଯୋଗକେ ନେଇକରି ଏକା ଏଇଟା ସବୁ କିଛି କରାହଉଛି, ବୁଝିଲେ କି?
ଆଜ୍ଞା।
ଯେନ୍ ମାନେ କହୁଛନ୍ ସେମାନେ ନିଜେ ଏକା ସ୍ୱୀକାର କରୁଛନ୍, ବୁଝିଲେ କି?
କେତେ ଜଣ ଖଣ୍ଡେ ଖାତାରେ ପଇସା ପଡ଼ିଥିବା ବୋଲିକରି ଆପଣ?
ହେରା ଆରୁ ମୋର ଜାଣବାରେ ଆଜ୍ଞା 5-7 ଜଣ ଖଣ୍ଡେ ଯେନ୍ ମାନେ ନିଜେ କହୁଛନ୍, ସେମାନଙ୍କର ଥ୍ରୋରୁ ମୁଇଁ ଜାଣିଛି।
ଆଚ୍ଛା, ଯେନ୍ମାନେ ଘରେ ଥାଇକରି ନିଶିକରି ବିଲ୍ ପାଉଛନ୍।
ହଁ।
ଆଚ୍ଛା, ଇ ବନ୍ଦ ବିଷୟରେ ଆପଣ କାଣା କହିପାରୁଛନ୍ ଆଜ୍ଞା? ଏଇଟା ଗୋଟେ ମଡେଲ ଟ୍ୟାଙ୍କ ବୋଲିକରି ଯେନ୍ କହୁଛନ୍।
ନାଇଁ, ଦେଖୁନ୍, ଗଭର୍ଣ୍ଣମେଣ୍ଟ ଯେନ୍ଟା ବି କରୁଛେ ମଡ଼େଲ ଟ୍ୟାଙ୍କ ବୋଲିକରି, ଯେନ୍ କାମ ମାନେ ବି ହଉଛି ଯେ ସେ ହିସାବେ ହେବା କଥା। ଯେନ୍ତାକେ ସେନ୍ତା ପଡ଼ିଛେ, ଫେର୍ ବି ମଡ଼େଲ ବୋଲୁଛନ୍, ଏଇଟା ତ ଉଚିତ କଥା ନାଇଁ ସେ।
ଲକ୍ଷ ଲକ୍ଷ ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ହେଇଯାଉଛି ଗଭର୍ଣ୍ଣମେଣ୍ଟର।
ହଁ।
କୌଣସି ଲୋକର ଉପକାରରେ ନେଇ ଆସିବା।
ନେଇ ଆସିବା। ଏବେ ଆପଣ ଯେନ୍ଟାକି ପାଉଁଛି କାଣା କହୁଥିଲେ?
ହଁ, ମୁଇଁ ତ ପାଉଚର ଯେତେବେଲେ ବନାବାର ଚାଲିଲା, ଫିର୍ ବି ମୁଇଁ ସେମାନଙ୍କର ସାମ୍ନାରେ ଅଭିଯୋଗ କରିଛି, ବାବୁ ଦେଖ, ଯେ ହିସାବେ ବନାବ ସବକର ସୁବିଧା ହିସାବେ ବନାବ, ପାଉଚଟା ଏନ୍ତା ବନାବ ଯେ ସବକର ସୁବିଧା ହେଇପାରବାର ଅଛି, ସବେ
କିନ୍ତୁ ପାଉଁଛ ନିଶ୍ଚିତ ନିମ୍ନମାନର କାମ କରିଛନ୍।
ନିମ୍ନମାନର କାମ।
ଲୋକେ ସେଠି ଉପକୃତ ହେଇନି ପାରବା।
ହଁ, ଦୁଇ ଚାରି ଜଣ ପାଉଚରେ ବି ପଡ଼ିକରି ଗୋଡ଼ ଭାଙ୍ଗିଛି।
କିନ୍ତୁ ଲକ୍ଷ ଲକ୍ଷ ଟଙ୍କା
ସରିଯାଇଛି।
ଗୋଡ଼ ଭାଙ୍ଗି ଯାଇଛି।
ହଁ, ଗୋଡ଼ ଭାଙ୍ଗିଯାଇଛି ଦୁଇ ଚାରି ଲୋକ।
ଆଜ୍ଞା, ଏଇ ପାଉଁଛରେ?
ଏଇ ପାଉଚରେ।
କିନ୍ତୁ ଆପଣଙ୍କର କଥା କେ ଜିଆରେ ଗାଁ ସାଥୀମାନେ ଶୁଣିଲେ ନାହିଁ?
ନାଇଁ।
ବହୁତ ଦୁଃଖଦ କଥା।
ଯେନ୍ ମାନେ କାମ କରୁଛନ୍ ସେମାନକେ ହିଁ ମୁଇଁ ଆସିକରି କହିସି, ଏନ୍ତା ଯୋଉଥି ବି ରାସ୍ତାରେ ଦେଖିବି କାମ, କହିବି, ବାବୁ ଏଇ ହିସାବେ କର, ଏଇ ହିସାବେ ସୁବିଧା
ଆଚ୍ଛା, ଏଇ ଯାହା ଆପଣ କହୁଛନ୍, ଏଠିରେ ପ୍ରଶାସନ ପ୍ରକୃତ ଏଠି ତଦନ୍ତ ନେଇ କରବାର?
ନାଇଁ, ଟୋଟାଲ ନାଇଁ।
ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ?
ନାଇଁ। ନାଇଁ, ତଦନ୍ତ ନାଇଁ, ଟୋଟାଲ ନାଇଁ।
ବର୍ତ୍ତମାନ ଏବେ ଚାହୁଁଛନ୍ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରି?
ହଁ, ତଦନ୍ତ କରି କରି ଏକା କାମଟା ହେବା କଥା।
ବହୁତ ଧନ୍ୟବାଦ।
କୁମାର 7 ନମ୍ବର ୱାର୍ଡ଼ ମେମ୍ବର ଶ୍ୟାମ କୁମାର ବିହାରୀ ଆଜ୍ଞା।
ଆଚ୍ଛା।
ଲେବର ମାନେ ବି ଅଭିଯୋଗ କରୁଛନ୍ ଆଜ୍ଞା। ସେଟା ତ କେତେ ଦୂର କଥା ଯେ ଗାଁ ସାଥୀ ଆଉ ୱାର୍ଡ଼ ମେମ୍ବର ତ ନେଇ ଜାନେ, ବାକି ଗାଁ ସାଥୀ ଜାନବା କଥା। ସେଟା କେତେ ଦୂର ସତ୍ କଥା ଯେ ଆଜ୍ଞା, ସେଟା ତ ତଦନ୍ତ କଲା ପରେ ଏକା ଜଣା।
ନାଇଁ ନାଇଁ, ଏବେ ଆପଣ ଗାଁ ଅଭିଯୋଗ କରିଛନ୍?
ମତେ ବି ବାରମ୍ବାର ତାର ମାନେ ଅଭିଯୋଗ ମୁଇଁ ବି କରିଛନ୍।
ଲେବର ବାଲେ ଅଭିଯୋଗ କରିଛନ୍? ଆଚ୍ଛା, ସେ ବିଷୟରେ ଆପଣ କାଣା ପଞ୍ଚାୟତରେ ପଦକ୍ଷେପ ନେଇଛନ୍?
ପଦକ୍ଷେପ ବୋଲେ ଆଜ୍ଞା, ଏନ୍ତା ଏନ୍ତା ତାର ମାନେ ଲେବର ବାଲେ ମାନେ ଅବଜେକ୍ସନ୍ କରୁଛନ୍, ପଇସା ବି ନି ପଡ଼ବା, ଲୋକର ଆକାଉଣ୍ଟ ଡାଲୁଛନ୍ ବୋଲିକରି ମୁଇଁ ବି ପଞ୍ଚାୟତରେ ପରାମର୍ଶ କରିଛେଁ।
ଆପଣ ଦେଇଛନ୍?
ଆଜ୍ଞା। ତାପରେ ନାଇଁ ତ ହେନ୍ତା ତ ନି ହେବା ବୋଲିକରି ଜିଆର୍ଏସ୍ ଆଜ୍ଞା ବି କହୁଥିଲେ।
ସେ ଭିତରେ କେତେ ଜିଆର୍ଏସ୍ ଆମର ଖର୍ସେଲ ଆଜ୍ଞା, ଆମର ପ୍ରମୋଦ ଖର୍ସେଲ।
ଆଚ୍ଛା, ଜିଆର୍ଏସ୍ କିଏ ରହୁଛି ଆଜ୍ଞା? ପ୍ରମୋଦ ଖର୍ସେଲ ରହୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ଆମେ ଦେଖିବାକୁ ପାଉଛୁ, ଦୁଇଟା ବେଳ ଅଛି ଗାଁ ସାଥୀ, ଗୋଟେ ପଡ଼ାରେ ଦୁଇଟା ରହୁଛି, ସେ ପଡ଼ାରେ ରହୁଛନ୍ କି ନାଇଁ ନା?
ନାଇଁ?
କିନ୍ତୁ ଗୋଟେ ଜିନିଷ ଏଟା ଅଛି ଯେ ଗାଁ ସାଥୀ ପୁରୁଷ ପିଲା ଗୋଟେ, ଲେଡ଼ିଜ୍ ପିଲା ଗୋଟେ ହେବାର କଥା।
ଆଜ୍ଞା।
କିନ୍ତୁ ଲେଡ଼ିଜ୍ ଲେଡ଼ିଜ୍ ହେଇଯାଇଛି। ତ ଏ ବିଷୟରେ କାଣା ଆପଣ କହିପାରୁଛନ୍?
ଏଇଟା ଦେଖୁନ୍ ଆଜ୍ଞା, ଏଇଟା ତ ଆଗରୁ ଏଇଟା ତାଙ୍କେ ଗାଁ ସାଥୀ ଆମେ ନେଇ ଜାଣିଲା ଆଗରୁ ଗୋଟେ ସମାଧାନ କରି କରି ଗାଁ ସାଥୀ କରିଛନ୍ ନା। ତ ସେ ଭିତରେ ଯେଉଁ ସବୁ ଲେବର ଚାହିଁବେ ବୋଲେ ହେଇପାରବା ଆଜ୍ଞା।
ଆଚ୍ଛା, ଲେବର ବାଲେ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଆମେ ଚେଞ୍ଜ ଦୁଇଟାକେ ଦୁଇଟା ଯାକ ଚେଞ୍ଜ ହେବା କଥା।
ହଁ।
ହଏ।
ତାଙ୍କର ଅଭିଯୋଗ ରହୁଛି।
ହଁ, ଆମେ ଯେନ୍ଟା ଡିମାଣ୍ଡ କରିଛୁ ଆଜ୍ଞା, ଗାଁ ସାଥୀ ଚେଞ୍ଜ ହେବାର ଦରକାର ଆମକୁ।
ଧନ୍ୟବାଦ। କେନ୍ ଗାଁର ଆପଣ କାଣା ଅଭିଯୋଗ କରବା ଲାଗି ଚାହୁଁଛନ୍?
ଅଭିଯୋଗ ବୋଇଲେ ଆଜ୍ଞା, ଲୋରାଖୁଟି ବନ୍ଧ ଯେନ୍ଟା କାମ ହେଇଛେ, ଆମର ଜମିନଟା ଆଜ୍ଞା ଆମର ତଲେ ଅଛି।
ଆଜ୍ଞା, ଆଚ୍ଛା।
ହଁ, ସେ ବନ୍ଧ ଯେନ୍ କାମ ହେଇଛେ ଯେ ଆଜ୍ଞା, ରାସ୍ତା ନାଇଁ ରଖବା, ସୁଇଚ୍ ଫୁଇଚ୍ କି ଓଭରଫ୍ଲୋ ରାସ୍ତା ବି।
ଆପଣ ସେତ୍କି ବେଲେ ଆପଣ କହିଥିଲେ କି?
ହଁ, କୁହା ହେଇଛି।
କାହାକେ କହିଥିଲେ?
ଗାଁ ସାଥୀ ଅଶୋକ ଭୋଇକେ।
ଅଶୋକ ଭାଇ। ଆଚ୍ଛା, ଅଶୋକ ଭାଇ ଗାଁ ସାଥୀ ନା ତାଙ୍କର କନ୍ୟା ଗାଁ ସାଥୀ?
ଅଶୋକ ଭୋଇକେ ଆଜ୍ଞା, ସେ କାମ କେ ଯାଉଛେ ତାକେ କୁହା ହଉଛି, ତାର କନ୍ୟା ତ ନାଇଁ ଆସବାର, ଆମେ ଦେଖବା।
ଗୋଟେ ନାଇଁ ଦେଖବା?
ନାଇଁ ଦେଖବା।
ଗାଁ ସାଥୀ କି ନାଇଁ ଦେଖବା?
ନାଇଁ ଦେଖବା।
ଆଚ୍ଛା, ଯେନ୍ ଏବେ ଯେନ୍ ଅଭିଯୋଗ ମାନେ କରୁଛନ୍ ଗାଁ ସାଥୀ ଦୁଇକେ ଦୁଇ ନିଶ୍ଚୟ ଉଚିତ କରାଯାଉ ବୋଲୁଛନ୍, କେତେ ଦୂର ଆପଣ କହୁଛନ୍?
ନାଇଁ, ଏଇଟା ତ ଭଲ କଥା ଆଜ୍ଞା, ଦୁଇ ପଡ଼ା ଦୁଇଟା ହେବା କଥା, ଆକ୍ଚୁଆଲି ନେ ହିସାବରେ କାମ ହେବା କଥା ଆଜ୍ଞା।
କିନ୍ତୁ ଆପଣଙ୍କର ସେଠି ସୁଇଚ୍ ଦରକାର?
ହଁ, ସୁଇଚ୍।
ପାଣି ନିଷ୍କାସନ ଲାଗି।
ନିଷ୍କାସନ ଲାଗି ଆଜ୍ଞା। ଯଦି ଫାରି ଯାଉଛେ ଜମିନ, କାହାର ନୁକସାନ ହେବା? ଆମର ତ ନୁକସାନ ହେବା। ହଁ।
କିନ୍ତୁ ଆପଣ ଗାଁ ସାଥୀମାନଙ୍କ ଅଭିଯୋଗ କରିଛନ୍?
ହଁ, କରିଛନ୍, କୁହାହେଇଛି ଆଜ୍ଞା।
କିନ୍ତୁ ସେମାନେ ଶୁଣିଲେ ନାହିଁ?
ନାଇଁ ଶୁଣବା, କର୍ମ ବୋଲୁଛନ୍, କେତେ
ସବୁ ଲୋକ ବୋଇଲେ ନାଇଁ ହୁଏ, ଯେନ୍ କାମ କରି ତାର କହିଛନ୍, ମତେ କହିଛୁ।
ମୋ ନାମ ପ୍ରମୋଦ କୁମାର ଖର୍ସେ, ଏଡ଼ିଓ ରେଙ୍ଗସାପାଲି।
ଆଜି ଆମେ କର୍ମାଟ ଖଲିଆବନ୍ଧ ଏବଂ ଲୋହୁରାବନ୍ଧ ସେ ଲେବର ବାଲେ ଅଭିଯୋଗ କରୁଛନ୍ ଯେ ଆମେ ଯେ କାମ କରୁଛୁ, ପ୍ରକୃତିରେ ଆମେ ମାଟି ବହୁଛୁ, ଆମର ବିଲ୍ 2 ମାସ ହେଲା ମିଲବାନି, କିନ୍ତୁ ଯେନ୍ମାନେ ଘରେ ଥାଇକରି ରହିଛନ୍, ମାଟି ବହିବାନି କିଛି ନି, ସେମାନକେ ଜିଆର୍ଏସ୍ ଆଉ ଗାଁ ସାଥୀ ସେମାନଙ୍କ ପଇସା ପକେଇକରି ଆତ୍ମସାତ କରିଛନ୍ ବୋଲୁଛନ୍, କେତେ ଦୂର ଯୁକ୍ତିଯୁକ୍ତ?
ଦେଖ ଆଜ୍ଞା, ପଇସାଟା ମାର୍ଚ୍ଚ ମାସର ପଇସାଟା ପେଣ୍ଡିଂ ଅଛି।
ଆଜ୍ଞା।
ବୁଝିଲେ କି? ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦୁଇଟା ମିଶିକରି ଦଉଛନ୍, ତ ସେଥିଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ପଡ଼ିଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଲୋକର ପଇସା ବାକି ଅଛି।
ଆଜ୍ଞା।
ତାପରେ ଯେନ୍ଟା ନେଇ କାମ କରବା ଲୋକ ବୋଲୁଛନ୍, ଆମେ 90% ଯେନ୍ମାନେ ନେଇ କାମ କରିଥି ସବୁ କାର୍ଡ଼ କାଟି ସାରିଲୁ ନା।
ଆଜ୍ଞା।
ବୁଝିଲେ କି? ତାପରେ ସେ ଗାଁର ଯେତିକି ଲେବର ଅଛନ୍, ଟୋଟାଲ 99% ଲେବର ଅଛନ୍।
ଆଜ୍ଞା।
ସବୁ ଲୋକ କାମ କରୁଛନ୍, ଆର୍ ସବୁ ତ ଯେ ବି କାମ କରବା ସେମ୍ ଟାଇମ୍ରେ ସବକର ମଷ୍ଟରରୁ ବାହାରସି।
ଆଜ୍ଞା।
ବୁଝିପାରିଲେ କି? ତ ଯେତିକି ବେଲେ ଆମ ଏପ୍ରିଲ ପୂର୍ବରୁ କିଛି ଲୋକ 100 ଦିନ ତ କାମ ତରକେ ଯେନ୍ ମନେ କରିଥିଲେ, ତାଙ୍କରଟା ପେମେଣ୍ଟଟା ଡିଲେ ହଉଥିଲା।
ଆଜ୍ଞା।
ତ ସେ ପେମେଣ୍ଟଟା ଏବେ ବୋଧେ ବି ବୋଧେ ଥିବା, ପେଣ୍ଡିଂ ଥିବା, ଏଟା କହି ନାଇଁ ହୁଏ। ତାପରେ ଯାହାର ବି ଅଭିଯୋଗ ଆସୁଛେ, ଆମେ ସାଙ୍ଗେ ସାଙ୍ଗେ ତ ଆଜ୍ଞା ଜିପିରେ ସର୍ଟ ଆଉଟ୍ କରୁଛୁ ତାର ପଇସା। ଆର୍ ଗୋଟେ କାଣା ହଉଛେ, କିଛି ଲୋକର ପଇସା ABPS ମାଧ୍ୟମରେ, ମନେକର ଷ୍ଟେଟ୍ ବ୍ୟାଙ୍କ ଆମକେ ଦେଇଛନ୍ ବେଲେ, ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ ଆମକେ ବେଲେ, ତାଙ୍କରଟା ଆର୍ ଅଲଗା ଆକାଉଣ୍ଟ ଯଦି ଖୋଲିଛନ୍, ସେନେ ବି ପଲେଇ ଯାଉଛେ। ହେନ୍ତା ଲୋକ କିଛି ଲୋକର ହେନ୍ତା ବି ପ୍ରୋବ୍ଲେମ୍ ବାହାରୁଛେ, ତ ସେ ଜାଗାରେ ହେନ୍ତା କହୁଥିବେ।
ଆଚ୍ଛା, ସେମାନଙ୍କର ନାଁରେ ଜିଆର୍ଏସ୍ ଆଉ ଗାଁ ସାଥୀ ଡିମାଣ୍ଡରେ ଏମ୍ଆର୍ କପିରେ ଦେଇଛନ୍, ପଇସା ପକେଇ କରି ଖାଉଛନ୍ ବୋଲୁଛନ୍, କେତେ ଦିନ?
ପଇସା ପକେଇ କରି ଖାଉଛନ୍।
ନାଇଁ ଆଜ୍ଞା, ହେଟା ଯୁକ୍ତିଯୁକ୍ତ ନାଇଁ ସେ। ଯେହେତୁ BFT measurement କରୁଛନ୍, BFT ଯାହା ମେଜରମେଣ୍ଟ କରି କରି ଆମକେ ଦେଲେ, ସେଟାକେ ମେଟ୍ NMMS କରୁଛନ୍।
ଆଜ୍ଞା।
ବୁଝିଲେ କି ନାଇଁ? ତ ମେଟ୍ ଯାହା NMMS କରିକରି ଆମର ଲୋକ ଅନଲାଇନ୍ ଥ୍ରୁରେ ଯାହା ଆସୁଛେ, ତାକେ ଆମେ ୱେଜ୍ ଲିଷ୍ଟ ଜେନେରେଟ୍ କରୁଛୁ।
ଆଚ୍ଛା, ଆପଣଙ୍କର ଯେନ୍ ଖଲିଆବନ୍ଧ ଏବେ ଯେନ୍ଟାକି ମଡେଲ ଟ୍ୟାଙ୍କ।
ମଡେଲ ଟ୍ୟାଙ୍କ, ହଁ।
ମଡେଲ ଟ୍ୟାଙ୍କ ବୋଲୁଛନ୍।
ହଁ।
ଆଉ ମଡେଲ ଟ୍ୟାଙ୍କର ଆପଣଙ୍କର ୱାର୍କ କୋଡ୍ ନମ୍ବର କେତେ ଅଛି?
ଏବେ ଯେନ୍ଟା ନୂଆଟା ଚାଲିছে?
ହଁ, ଏବେ ନୂଆଟା ଚାଲିଛି।
ହଁ, ଦେଖବାକେ ପଡ଼ବା ଆଜ୍ଞା ନୂଆଟା।
ଏ ଯେନ୍ଟା ଗୋଟେ ଯେନ୍ଟା ଗୋଟେ ସୂଚନା ଫଳକ ଅଛି, ସେଟା 2022-23ର।
ଏ ସାଇଡ୍ ଆମ ସାଇଡ୍ ଅଛି। ହଁ, 22-23ର ସେଟା ସରିଛେ।
ଯେନ୍ଟା ସୂଚନା ଫଳକ ଅଛି, ଏପର୍ଯ୍ୟନ୍ତ କୌଣସି ଲେଖା ନାହିଁ।
ନାଇଁ, ସେଟା ତ ଆରମ୍ଭ ନାଇଁ ହେବାର ଆଜ୍ଞା, ସେଟା ପୁରୁଣା ଫାଇଲର କାମ ଚାଲିଥିଲା। ଏବେ ନୂଆ କାମ ଏବେ ଆରମ୍ଭ କଲୁ। ଯେନ୍ ଗୋଟେ ଢିପ୍ ଥିଲା, ସେ ଢିପ୍ କାଟିଦେଲା ପରେ ସେ ଫାଇଲଟା ଏବେ କମ୍ପ୍ଲିଟ୍ ହେଲା ପରେ ନୂଆ ଫାଇଲଟା ଆରମ୍ଭ।
ଆଚ୍ଛା, ଆଉ ଗୋଟେ କଥା, ଯେନ୍ଟା ମଡେଲ ଟ୍ୟାଙ୍କ ବୋଲି ଯେନ୍ ଅଭିଯୋଗ ଯେନ୍ କରିଛନ୍, କିନ୍ତୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ନା, କିନ୍ତୁ ମଡେଲ ଟ୍ୟାଙ୍କର ତାର ରୂପରେଖ ଆସିନି।
ରୂପରେଖ ଯେହେତୁ ଆଜ୍ଞା ଆମେ ବଡ଼ ଟ୍ୟାଙ୍କ ଗୋଟେ ନେଇଯାଇଛୁ, ଆପଣ ତ ଜାଣିଛନ୍ ମେଟେରିଆଲ ରେଟ୍ଟା କାଣା ରହିଛେ। ଆମେ ସେନେ 20 ଲକ୍ଷର କାମ କରିଛୁ, ଇଆଡ଼େ 120 ମିଟର, ଇଆଡ଼େ 120 ମିଟର ଗାର୍ଡ଼ୱାଲଟା କରିଛୁ, ବୁଝିଲେ କି? ତାପରେ ଏବେ ଦୁଇଟା ଫାଇଲ୍ ଫେଜ୍ 1 ଫେଜ୍ 2 କରାହେଇଛେ। ସେ ଭିତରୁ ତାଙ୍କର 2,71,000, 2,71,000 ଦୁଇଟା ଫାଇଲ୍ର କିଛି ଲୋକ ବୋଇଲେ ଯେ ଏଇ ଖାଲେ ଗୋଟେ 150 ବାଇ 150ର 3-4 ଫୁଟ ଗାଢ଼ା କରିଦେଲେ ଭଲ ପାଣି ରହିବା ବୋଇଲେ ଖାଲେ କରାହଉଛି। ଆଉ କିଛି ଲୋକ ବୋଲଛନ୍ ସେଟାକେ ଡିଗ୍ରାରେ କରାଯିବ।
ନା, ଏଇ ବିଷୟରେ ତ ଜେଇ ସହିତ ଆମେ ପରାମର୍ଶ ନେଇଥିଲୁ, ମୁଇଁ ଫୋନ୍ କରିଥିଲି। ସେ ଜେଇ ବୋଇଲେ ସେ ଗାଁର ଲୋକ ଯୋଉଟା ଚାହୁଁଛନ୍ତି ସେଟା କାମ କରିବେ।
ସେମାନେ ଯଦି ତାଙ୍କର ଗାଁ ଲୋକ କିଛି ଲୋକ
ଡିଗ୍ରା ପଟେ ଆଉ ସେ ରୋଡ ପଟେ କାମ କରିବେ। ଆଉ ସେଟା ସରିଲା ପରେ ଆପଣଙ୍କର ଏଇଟା 60-40 ନା କେତେ ଅଛି?
ହଁ, 60-40ରେ କରାହଉଛି।
60-40। ତ ମାଟି କାମ ସରିଲା ପରେ ଆମେ ଗାର୍ଡୱେଲ୍ କାମ
ହଁ, ଗାର୍ଡୱେଲ୍ କରମୁ।
ତ ତାହେଲେ ଯେନ୍ଟା କହୁଛନ୍ ଆପଣମାନେ କୌଣସି ଅନ୍ୟ ଲୋକର ନାଁରେ
ନାଇଁ ଆଜ୍ଞା, ଯଦି ମେଟ୍ ମାନେ ଯଦି ଫାଦଲାମି କରୁଥିବେ ତାଙ୍କ ଠାରେ ଆକ୍ସନ୍ ନେବୁ।
ଠିକ୍ ଅଛି। ଆପଣଙ୍କର ମେମ୍ବର ସାହେବ ଯିଏ କହିଛନ୍ତି କି ଆଉ ଅନ୍ୟାନ୍ୟ ଲୋକ ବି କହିଛନ୍ତି, ଏଇଟା ନିରାଟ ସତ କଥା।
ସେମାନେ ପ୍ରୁଭ୍ କରନ୍।
ହଁ। ତ ଆପଣ ଆମକେ MR ଟିକେ ଦେଲେ ବେଲେ ନିଶ୍ଚିତ ରୂପେ ନିଶ୍ଚିତ ଆମେ ଜାଣିପାରୁ।
ଆଜିକାଲି ଅନଲାଇନରେ ସବୁ ମିଳୁଛି ସାର୍, MR କେନ୍ତା ଦେଇହେବ?
ଦେଇ ନି ପାରନ୍ ତ? ୱାର୍କ କୋଡ୍ ନାମ ଦିଅ ଆମକୁ।
ୱାର୍କ କୋଡ୍ ନେଇଯିବେ।
ଠିକ୍ ଅଛି, ଧନ୍ୟବାଦ।
ୱାର୍କ କୋଡ୍ ଦେଇପାରିବେ।
କୃପା ହରିଜନ ଆଜ୍ଞା, କର୍ମାଟ।
ଆଚ୍ଛା, ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ମୁଇଁ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଏତେ ଗରିବ ଦୁଃଖୀ ଆମେ କଷ୍ଟ କରି କାମ କରୁଛୁଁ, ଜବ୍ କାର୍ଡ଼ ସରକାର ଦେଇଛେ। ତ ବାକି ମହାଜନ ମାନଙ୍କର ଜବ୍ କାର୍ଡ଼ ଚାଲୁ ହଉଛେ ଆଜ୍ଞା, ଗରିବ ଲୋକଟା ତ ଆମେ ଯାହା କଷ୍ଟ କରୁଛୁ କରୁଛୁ।
ଆଚ୍ଛା ଆଚ୍ଛା।
ଜବ୍ କାର୍ଡ଼ ଯିଏ କୁଲି ମଜୁରୀ କରୁଛେ ତାର ଚାଲୁ ହେବା କଥା ଇ NRGSର କାମର। ତ ମହାଜନ ମାନଙ୍କରଟା କେନ୍ତା ଚାଲୁ ହଉଛି?
ଆପଣମାନେ କାମ କରିଛନ୍, ଆପଣଙ୍କର ଜବ୍ କାମ ନେଇ ଚାଲୁ ହେବା?
হয়, ପଇସା ଆମେ ନେଇ ପାଇପାରବା, ସେମାନେ ପଇସା ପାଉଛନ୍।
ଆଚ୍ଛା, କାମ କରି କେତେ ମାସ ହେଲାନ ଆଜ୍ଞା?
କାମ କରି 2 ମାସ 2.5 ମାସ ବି ହେଇଯାଉଛି ଆଜ୍ଞା, ଅଧା ପାଉଛୁ ଅଧା ନାଇଁ ପାଇବା।
ତ ଏ ବାବଦରେ କାଣା ଆପଣ ଅଭିଯୋଗ କରବା?
ଆମେ କହୁଛୁ ଆଜ୍ଞା, ଆମେ ଆମର ଅଭିଯୋଗ କାଁଟା, ଆମେ ପରିଶ୍ରମ କରୁଛୁ, ପରିଶ୍ରମ କଲା ଲୋକ ପଇସା ନାଇଁ ପାଇପାରୁଛୁ, ବାହାରିଆ ଲୋକ ପଇସା କାଁଟା ତାରଟା ଆଗେ ପଡ଼ୁଛେ ବୋଲି ଆମେ କହୁଛୁ।
ଆଚ୍ଛା, ଯେନ୍ମାନେ ଘରେ ରହୁଛନ୍।
ହଁ, ତାରଟା ଆଗେ ପଡ଼ୁଛି।
ଆଗେ ପଡ଼ୁଛି।
ହଏ।
କିଏ ସେ ଭଳି ଲୋକ ଅଛନ୍ କହିପାରିବେ କି?
ଅଛନ୍ ଆଜ୍ଞା।
ନା ଟିକେ କହି ଦେଖନ୍।
ଇ ବର୍ଷ ଲାଗି ତ ସେମାନେ ନାଇଁ ଆସବାର୍ ତା, ନାଇଁ ହେଲେ ଆଗର ପଇସା ଆମର ସବ ପଡ଼ଲାଟା ମୁଇଁ ଡାଟା ରଖିଛି ଆଜ୍ଞା।
ଆଚ୍ଛା ଆଚ୍ଛା, ତ ଏଇ ବର୍ଷ ବି
ଥିବା ଆଜ୍ଞା, ଏବେ ତ କାମ ଷ୍ଟାର୍ଟ ହେଇଛେ।
ଆପଣ କେନ୍ ବନ୍ଦରେ କାମ କରିଛନ୍?
ମୁଇଁ ତ ଆଜ୍ଞା ପ୍ରତ୍ୟେକ ଜାଗାରେ କାମ କରିଛେ।
ଆଚ୍ଛା, ଯେନେ ଲୋହରା ବନ୍ଦ କି କାଣା ବୋଲୁଛନ୍?
ହଁ, ଲୋହରା ଗୁଟା କାମ କରିଛେ, ଯେନ୍ କର୍ମାଟ ଗାଁରେ NRGS କାମ ଚାଲୁ ହଉଛେ, ଆମେ କୁଲି ସବ ଜାଗାରେ କାମ କରୁଛୁ।
ଆଚ୍ଛା ଆଚ୍ଛା।
କେନ୍ ଆମର କୁଲି ବନ୍ଦ ନାଇଁ ହେବାର୍।
କିନ୍ତୁ ଆପଣଙ୍କର ପଇସା ସଠିକ୍ ନାଇଁ ପଡ଼ବାର୍।
ପଇସା ମାନେ ବରାବର ନାଇଁ ପଡ଼ବାର୍। ନାଇଁ ପଡ଼ବାର୍।
କର୍ମାଟ ଗାଁ।
ଗାଁ ସାଥୀ। ଗାଁ ସାଥୀ।
ହଁ, ଗାଁ ସାଥୀ।
ଆଚ୍ଛା, ଯେନ୍ ଲେବର ବାଲେ ଯେନ୍ ଅଭିଯୋଗ କରୁଛନ୍,
ଏଟା କେତେ ଦୂର ସତ୍ୟ ସତ୍ୟ?
କେତେ ଦୂର ସତ୍ୟାସତ୍ୟ?
ଦେଖନ୍, ମୁଇଁ ଯେନ୍ ନେ କାମ କରିଛେଁ, ଯେନ୍ ବନ୍ଦ ନେ, ସେମାନେ ଟୋଟାଲି କାମ ନାଇଁ କରବାର୍। ମୋର୍ କାମ।
ମୋବାଇଲ ଆଡ଼େ ଦେଖ।
ଯେ ଯେନ୍ ବନ୍ଦ ନେ ମୁଇଁ କାମ କରିଛେଁ, ସେ ବନ୍ଦ କାମ ନାଇଁ କରବାର୍। ଆର୍ ଯେନ୍ ମାନେ କରୁଛନ୍, ସେମାନେ କାର୍ନେ ପକେଇଛୁଁ କହେବେ। ଆର୍ ଯେନ୍ କେନ୍ 2 ଦିନ ବି ଯାଉଛେ, କେନ୍ 3 ଦିନ ବି ଯାଉଛେ, ଆମେ ଯଦି କାମ କରୁଛୁ, ସେମାନେ ବାହାର କରୁନ୍ ଯେ ଅରୁଣୀ ତୁଇ ତାର୍ ଏତେ ଟଙ୍କା ପକେଇଛୁ ତୁଇ। ମୁଇଁ ଲୁରାକୁଟା ଟ୍ୟାଙ୍କ ନାଇଁ କର, ମୁଇଁ ମହିଲମୁଣ୍ଡା ଟ୍ୟାଙ୍କ କରିଛେଁ ଆର୍ ଖଲିଆ ବନ୍ଦ କରିଛେଁ।
ଆଚ୍ଛା, ତମର ଜାଗାରେ ଯେନ୍ ମାନେ କାମ ନାଇଁ କରି
ହଁ। ନାଇଁ, ମୋର୍ ଯେନ୍ କାମ କରି ଯାଉଛେ, ମୁଇଁ ତାର୍ ନେ ପକେଇଛେ।
ଆଚ୍ଛା ଆଚ୍ଛା, ଏଟା କେନ୍ ଜାଗାରେ କାମ?
ମୁଇଁ ଦୁଇଟା ଜାଗା କରିଛେଁ, ମହିଲମୁଣ୍ଡା ଟ୍ୟାଙ୍କ ଆର୍ ଖଲିଆ ବନ୍ଦ କରିଛେଁ। ଫେର୍ ଇଟା ଯେନ୍ ମାଟ୍ ବି ବୁଇ ଯାଉଛେ, କେନ୍ ମାଟ୍ ନାଇଁ ବୁଇବା ଲୋକ ମାନେ ଯେନ୍ ଗାଢ଼ୁଆଲ ବି କରି ଯାଉଛନ୍, ଯେନ୍ ମାଟ୍ ନାଇଁ ବୁଇବା ଲୋକ ଗାଢ଼ୁଆଲ ବି କରି ଯାଉଛନ୍।
ମହୁଲୁମୁଣ୍ଡା?
ସେମାନଟା ତ ସମାନ ନା ଲେଖବା, ସେ ଜିନିଷକେ ବି କହୁଛନ୍। ବୋଇଲେ ଅରୁଣୀ ମୁଇଁ ଯେନ୍ କାମ କରିଛେଁ, ଅଙ୍କ ଲୋକ ନେ ଅଙ୍କ ବ୍ୟକ୍ତି ଟଙ୍କା ପକେଇଛେ। ଇ ବନ୍ଦ ମୋର୍ ତ ଯେଟା ଦୁଇଟା ବନ୍ଦ ନା।
ଆଚ୍ଛା, ତାଙ୍କର ଯେନ୍ ଅଭିଯୋଗ ଅଛି ସେଟା କେତେ ଦୂର ଯୁକ୍ତିଯୁକ୍ତ?
ସେମାନେ ବାହାର କରି କରି ମତେ ଦେଖେଇଥିତେ କି ଏଇଟା କି ସେଟା ବୋଲି କରି ଅଙ୍କ ଜାଗାନେ ଏତିକି ଟଙ୍କା ପକେଇଛୁ ବୋଲତେ, ବୋଇଲେ ମୁଇଁ କହିଥିତି କି ମୁଇଁ ତ ବାହାର କନ ଯେ ତମେ ବାହାର କରି କର ଆନ ଯେ ଅରୁଣୀ ଖଲିଆ ବନ୍ଦ କେତେ ଦିନ ଦେଖୁନ୍ ଆଜ୍ଞା, ମାଟି କାମ କରସନ୍, ଗାଢ଼ୁଆଲ ବି ଅଧା କରସନ୍। ଯେନ୍ ମାଟି ବୁଇ ନାଇଁ ପାରବା ଲୋକ ସେ ଗାଢ଼ୁଆଲ ବି କରସନ୍, ଯେ 5 ଦିନ 10 ଦିନ ସେ ବି କାମ କରସନ୍। ଗୋଟେ ଗାଢ଼ୁଆଲ କେତେ ଦିନ କାମ କରସନ୍?
ଆପଣଙ୍କର ଖଲିଆ ବନ୍ଦ କେତେ ଦିନ?
ଆଗରଟା।
ନାଇଁ ନାଇଁ, ଏବେ ଆଗରଟା କେତେ ଦିନ ହେଇଛି?
ଇଟା 22-23ର କଥା କହୁଛେଁ। ସେ ଆଗରଟା ହେଇଥିଲା ନା, ଏଇଟା ପୁରୁଣାଟା ନା, ଏଟା 5.5 ଲକ୍ଷ।
22-23ର କାମ।
ଆଗରଟା ଇ 21।
ନାଇଁ ନାଇଁ, ଏବେ 24ରେ ଆର୍ କାଣା କାମ?
24ର କାମ ବୋଇଲେ ମୁଇଁ ନାଇଁ କରବାର୍, ଖାଲି ଗାଢ଼ୁଆଲ କରାହେଇଛେ। ସେ ବୋର୍ଡର ଗଲା ବର୍ଷ ଗାଢ଼ୁଆଲ କରାହେଇଛେ ଆର୍ ମାଟି କାମ ଯାଇଛେ ଆରୁ ଗାଢ଼ୁଆଲ ହେଇଛେ, ସେଟା ଗୋଟେ ଫାଇନାଲ୍ ହେଇଛେ। ଏବେ ଟୋଟାଲି ମୁଇଁ କାମ ନାଇଁ କରବାର୍ ଯେ ସେମାନେ ବୋଇଲେ ଖରା ହଉଛେ ବୋଇଲେ ମୁଇଁ ଖାଲି ବୋର୍ଡ ଖାଲି ଆଗେ ଟିକେ ବନେଇଦେନି କେତେ ଦିନ ସେ ମୋର୍ ବୋର୍ଡ ଉଧରି ଯାଇଛେ। ଏବେ ଫେର୍ ଆର୍ ବୋର୍ଡ ବନାବାର୍କେ ଚାହୁଁଥିଲି। ସେମାନେ ମୁଇଁ କାଲି ଯେତେବେଲେ ବୋର୍ଡ ଉଧରଲା ପରେ ଆନଲେ ଯେ ତୁଇ କାଁ ଯେ ବୋର୍ଡ ବନଉଛୁ ଆର୍ ଆନୁଛୁ ଆର୍ ବୋଲିକରି ସାଙ୍ଗେ ଡାଇରେକ୍ଟ ମତେ ମନା କରବାର୍ କଥା। ବୋର୍ଡ ବନେଇ।
ଧନ୍ୟବାଦ। ଆପଣ ଗାଁ ସାଥୀ କିଏ ରହୁଛି? କାଁ ନା କି? ବନିତା ଭାଇ। ଆଚ୍ଛା, କାମରେ ଆପଣଙ୍କର ବନିତା ଭାଇ ଯାଉଛନ୍ କେଁ? ହଁ, ଯାଉଛନ୍। ଆଚ୍ଛା ଆଚ୍ଛା। ତ ଏବେ ଯେନ୍ କହୁଛନ୍ ଆଜ୍ଞା ମାନେ, ଯେନ୍ ଆମର ଲେବର ବାଲେ କହୁଛନ୍ ଯେ ଆମେ କାମ କରି କରି 2 ମାସ ହେଲାନ ଆମର ପଇସା ନାଇଁ ପଡ଼ବାର୍, ଯେନ୍ ମାନେ କାମ ନାଇଁ କରି
ହଁ ଆଜ୍ଞା, ହେଟା ତ ସତ୍ କଥା। ବାକି ଇ ଲୋକକେ ପଚରାଇ ଦିଅନ୍।
ଘର ବନାବ
ଆର୍ ବି ଲୋକ୍ ଅଛନ୍ ଆଜ୍ଞା, ଆପଣ ପଚରାଇ ଦିଅନ୍ ଯେ ଇ ଲୋକଟା।
ନାଇଁ, ଆପଣ ଇ ଯେନ୍ ଅଭିଯୋଗ କରିଛନ୍, କେତେ ଦୂର ସତ ନା ମିଛ?
ଘର ଗୋଟେ ବନାବାର ପୁରା ଚୋରି ସାରି।
ନାଇଁ ଆଜ୍ଞା, ଅଭିଯୋଗ ପଇସା ଆକାଉଣ୍ଟକେ ନେଇ ଆସିଥିବ ଆଜ୍ଞା, ମୁଇଁ ବି କହି ନାଇଁ ପାରେ। ବାକି ଆମେ ଆଜ୍ଞା ଯିଏ ବି କାମ କରୁଛେ NMMS ଏବେ।
ଆଚ୍ଛା, ଗାଁ ସାଥୀ।
ହଁ ଆଜ୍ଞା।
ଆପଣଙ୍କର ଏଇଟା କେନ୍ ପଡ଼ାରେ ଦୁଇଟା ଗାଁ ସାଥୀ ରହୁଛି?
ଆମର ଇ ଗୋଟେ ନେ ଅଛନ୍।
ଗୋଟେରେ ଅଛନ୍ ନା?
ହଁ।
ଆଚ୍ଛା।
ପଇସା ଆମେ ଯିଏ କାମ କରୁଛେ ତାର ଖାତାରେ ହିଁ ପଇସା ପଡ଼ିছে ଆଜ୍ଞା।
ଅଲଗା ଲୋକର ଖାତାରେ ପଇସା ନାଇଁ ପଡ଼ବା।
ନାଇଁ ପଡ଼ବା। ଏଇଟା ଆପଣ ଠିକ୍ ଜବାବ ଦଉଛନ୍।
ଠିକ୍ ଜବାବ ଦଉଛନ୍।
କିନ୍ତୁ ଆପଣ ତ ଗାଁ ସାଥୀ ନିଶ୍ଚୟ, ଆପଣଙ୍କର କନ୍ୟା ଗାଁ ସାଥୀ।
ହଁ ଆଜ୍ଞା।
କିନ୍ତୁ ଆପଣଙ୍କର କନ୍ୟା ସେ ଅଭିଯୋଗ ସତ୍ୟାସତ ନ୍ୟାୟ ଦେବାର କଥା।
ହଁ ଆଜ୍ଞା।
ଠିକ୍ ଅଛି। କେନ୍ ଗାଁ?
କର୍ମା।
ଆଚ୍ଛା, କହନ୍, ଆପଣ କାଣା କହିବେ?
ଆଜ୍ଞା, ଯେନ୍ ମାନେ କାମ କରୁଛୁ ସେମାନଙ୍କର ଆକାଉଣ୍ଟରେ ପଡ଼ୁ, ଯେନ୍ ମାନେ କାମ ନାଇଁ କରବାର୍ ସେ ଲୋକର ଆକାଉଣ୍ଟରେ ପଇସା ନାଇଁ ପଡ଼ୁ।
ଆଚ୍ଛା, ଯେନ୍ ମାନେ କାମ ନାଇଁ କରବା ସେମାନେ ଆକାଉଣ୍ଟରେ ପଇସା ପଡୁଛି?
ହଁ, ପଡୁଛି ଆଜ୍ଞା।
ଆଚ୍ଛା, ଏଠି ଦାୟୀ କିଏ ହେବା ଆଜ୍ଞା?
ଦେଇ ବୋଲେ ଗାଁ ସାଥୀ ତ ଅଛନ୍ ନା, ଆର୍ କେ ଦେଇ ହେବା?
ଯାର ଯାର ଆକାଉଣ୍ଟରେ ପଡୁଛି, ଗୋଟେ ଖଣ୍ଡେ ନା କହିପାରବ କି?
ଦେଇ।
ନା ପଚାର।
ଆଚ୍ଛା, ଯେନ୍ ମାନେ କାମ ନାଇଁ କରବା ସେମାନଙ୍କର ନାଁରେ ଯେନ୍ ପଇସା ପଡୁଛି, ନା ଟିକେ କହିପାରିବେ?
ନା ବୋଲେ ହେନ୍ତା ପୁରୁଣାଟା ତ ଆଜ୍ଞା, ହେନ୍ତା ଅଛନ୍ ନେ।
ହଁ। କିନ୍ତୁ କହି ନି ପାରୁଛନ୍?
ନାଇଁ କହିପାରୁ, ସେଟା ସେ ଲିଷ୍ଟ ବାହାର ଲେଖା ଜଣା ପଡ଼ବ।
ଆଚ୍ଛା।
ଆମର ଭୁଲ ହେଲା, ଏଇ ଲୋକମାନେ ଆଗେ ଆଗେ ଫଡ଼ ଫଡ଼ ହେଲେ, ନହେଲେ ଯେଇ ଆଜ୍ଞା ବସିକରି ଆମେ ଲିଷ୍ଟ ବାହାର କରିଥିଲେ ଏବେ ଦେଖିଥି ତ।